ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି। ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ପିଙ୍କି। ତ ଆଜି ମୁଁ ବହୁତ ଦିନ ପରେ ଗୋଟେ ନୂଆ ରେସିପି ନେଇକି ଆସିଛି, ସେଇଟା ହେଲା କଷ୍ଟାର୍ଡ଼ ସୁଜି କେକ୍। ଚାଲନ୍ତୁ ଦେଖିବା ମୁଁ କେମିତି କଷ୍ଟାର୍ଡ଼ ସୁଜି ବନାଉଛି। ପ୍ରଥମେ କ'ଣ କରିବା, ସୁଜି ଆଉ ଚିନିକୁ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ସୁଜି ଆଉ ଚିନିଟା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ କ'ଣ ପକାଇବା, ଏଥିରେ ଟିକେ ରିଫାଇନ୍ ତେଲ ପକାଇଦେବା, ଜଷ୍ଟ ଟିକେ। ତ ଏଥିରେ ପକାଇବା ପାଇଁ କ'ଣ କ'ଣ ମୁଁ ରଖିଛି, ଟୁଟି ଫୁଟି, ଗୁଜୁରାତି 2ଟା, ଆଲମଣ୍ଡକୁ ଟିକେ ଲମ୍ବା ଲମ୍ବା କରିକି କାଟି ଦେଇଛି, ଆଉ କାଜୁ, ଆଉ ଗୋଟେ କାଜୁ ଟିକ୍ ଟିକ୍ କରି କରିଛି। ତ ଏବେ କ'ଣ କରିବା, ଗୁଜୁରାତିକୁ ପକାଇଦେବା, ଟୁଟି ଫୁଟି ହାଫ୍ ଟୁଟି ଫୁଟି ଏଥିରେ ପକାଇବା, କିଛି ଆଲମଣ୍ଡ ଏଥିରେ ପକାଇଦେବା। ଯେଉଁ କାଜୁକୁ ମୁଁ ଟିକ୍ ଟିକ୍ କରିଥିଲି ସେ କାଜୁକୁ ଏଥିରେ ପକାଇବା। ଏବେ କ'ଣ କରିବା, 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ପକାଇବା। ତାପରେ କ୍ଷୀର ପକାଇବା। ତାପରେ ଭଲ ଭାବରେ ଗୋଳେଇ ଦେବା। ଏବେ ଟିକେ ମିଲ୍କ ମେଡ଼୍ ପକାଇଦେବା। ମିଲ୍କ ମେଡ଼୍ ପକାଇଲେ ଭଲ ଟେଷ୍ଟ ଲାଗେ। ତେବେ ତାକୁ ଟିକେ ଗୋଳେଇ ଦେବା। ତାପରେ ଏବେ ଆମେ ବେକିଂ ପାଉଡ଼ର 1 ଚାମଚ ପକାଇବା। ଏବେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ବେକିଂ ପାଉଡ଼ର ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେଇଛି। ତ ତାକୁ ଏବେ କ'ଣ କରିବା, ହାଫ୍ ଏନ୍ ଆୱାର ଘୋଡ଼େଇକି ରଖିଦେବା, ସେ ଟିକେ ଫୁଲିଯିବ ଭିତରେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ହାଫ୍ ଏନ୍ ଆୱାର ହେଇଯାଇଛି, କେମିତି ବ୍ୟାଟରଟା ହେଇଛି। ଦେଖନ୍ତୁ, ବ୍ୟାଟରଟା କେମିତି ଫୁଲି ଯାଇଛି। ତାକୁ ଏମିତି ଟିକେ ଆଉଥରେ ଭଲସେ ଗୋଳେଇ ଦେବା। କ'ଣ କରିବା, ଏଇ ଯେଉଁ କଣ୍ଟେନରରେ ଟିକେ ରିଫାଇନ୍ ଅଏଲ୍ ପକାଇଦେବା। ରିଫାଇନ୍ ଅଏଲ୍ ପକାଇକିରି ଏମିତି ସବୁଆଡ଼େ ଟିକେ ଭଲ ଭାବରେ ସମାନ କରିଦେବା। ତ ଅଏଲ୍ଟାକୁ ମୁଁ ସବୁଆଡ଼େ ଭଲ ଭାବେ ଲଗେଇ ଦେଇଛି। ଏଥିରେ କ'ଣ କରିବା, ଟିସୁ ପେପର୍ ଲଗେଇବା। ଦେଖନ୍ତୁ, ଟିସୁ ପେପର୍ କେମିତି ମୁଁ ଭଲ ଭାବରେ ଲଗେଇଦେଲି। ଟିସୁ ପେପର୍ ଲଗେଇ ସାରିଲା ପରେ ବି ତା ଉପରେ ଆଉ ଟିକେ ଅଏଲ୍ ଭଲ ଭାବେ ଲଗେଇଦେବା। ତାପରେ କ'ଣ କରିବା, ବ୍ୟାଟରକୁ ଏଥିରେ ପକାଇବା। ଦେଖନ୍ତୁ, ମୁଁ ବ୍ୟାଟରକୁ ଏଥିରେ ପକାଇଦେଲି। ଏବେ କ'ଣ କରିବା, ଟୁଟି ଫୁଟି ଟିକେ ଏମିତି ଉପରେ ସଜେଇଦେବା, ଟିକେ ଆଟ୍ରାକ୍ଟିଭ୍ ଲାଗିବ। ଟିକେ ଆଲମଣ୍ଡ ଯେଉଁ କଟିଂ କରିଥିଲି ସେଇଟା ବି ଟିକେ ଏମିତି ପକାଇଦେବା। କାଜୁ ଏମିତି ଟିକେ ପକାଇଦେବା।
ତ ଏବେ ମୁଁ ସଜେଇଦେଲି। ତାପରେ ଏବେ କ'ଣ କରିବା, କଢ଼େଇ ଭିତରେ କଣ୍ଟେନର୍କୁ ଏମିତି ରଖିଦେଇଛି ଆଉ ଗ୍ୟାସ୍ଟାକୁ ଆମେ ଲୋ ଫ୍ଲେମ୍ରେ ହିଁ ରଖିବା, ମିଡ଼ିୟମ୍ ବି କରିବାନି। ଆଉ ମଝିରେ ମଝିରେ ତାକୁ ଚେକ୍ କରୁଥିବା। ଆଉ ତାପରେ ଘୋଡ଼େଇ ଦେବି। ଚାଲନ୍ତୁ ଦେଖିବା ମୋ କେକ୍ କେମିତି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୋ କେକ୍ ଭଲ ଭାବରେ ବନେଇ ହେଇଯାଇଛି। ଚାଲନ୍ତୁ ଦେଖିବା ଭିତରେ କାଟିଲେ କେମିତି ହେଇଛି। ଦେଖନ୍ତୁ କେମିତି ସଫ୍ଟ, କେମିତି ଭଲ ଭାବରେ ପୁରା ସଫ୍ଟ ସଫ୍ଟ ହେଇଛି। ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ଆଉ ମୁଁ ଏଇଟା ଆଗରୁ ବି ବହୁତ ଥର ବନେଇଛି, ବହୁତ ହି ଟେଷ୍ଟି ବି ଲାଗିଛି। ତ ଏମିତି ହିସାବରେ କଷ୍ଟାର୍ଡ଼ ସୁଜି କେକ୍ ପ୍ରସ୍ତୁତ କରିବେ ଆଉ କମେଣ୍ଟରେ ଜଣାଇବେ ଯେ କେମିତି ତା'ର ଟେଷ୍ଟ। ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ଆପଣମାନେ ଅତି ସହଜରେ ମୋର ନୂଆ ନୂଆ ଭିଡ଼ିଓ ପାଇପାରିବେ। Thank you.